ବର୍ଷକରେ ଦୁଇଥର ଦଶହରା ଦେଖିପାରିବେ। ମୁଁ ପ୍ରଫୁଲ୍ଲ କୁମାର ମଲ୍ଲିକ, ଉପଦେଷ୍ଟା ମଣ୍ଡଳର ମୁଖ୍ୟ ରହିଛି। ଦେଖନ୍ତୁ, ଚୌଧୁରୀ ବଜାରରେ 1999 ମସିହାରୁ ଇଏ ବାସନ୍ତୀ ଦୁର୍ଗା ହେଇ ଆସୁଛି। ଦୀର୍ଘ 28 ବର୍ଷ 30 ବର୍ଷ ହେବ ଇଏ ବାସନ୍ତୀ ଦୁର୍ଗା ମଣ୍ଡପରେ ହେଇ ଆସୁଛି। ଆଉ ଏଇ ବାସନ୍ତୀ ଦୁର୍ଗା ହେବା ଦ୍ୱାରା ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଛି କଟକ ଟାଉନରେ। ଆଉ ଇଏ ଯେଉଁ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଏଠାରେ ମାଆଙ୍କର ବଙ୍ଗୀୟ ପଞ୍ଜିକା ଅନୁସାରେ ହୁଏ। ଆଉ ଏଠାରେ ଆମର ଦଶମୀ ଦିନ ଗୋଟେ ଦହି ପଖାଳ ହୁଏ, ଯେଠିକି ଏଠାରେ 3000 ଲୋକ ଭଳିଆ ଖାଆନ୍ତି ଦହି ପଖାଳ। ଦେଖନ୍ତୁ, ବିସର୍ଜନ ଦିନ ଗୋଟେ ଚୁଡ଼ା, ଦହି ଚୁଡ଼ା ଭୋଗ ହୁଏ। ଏଇଟା ପରମ୍ପରାରୁ ରହିଆସିଛି। ଇଏ ଦହି ଚୁଡ଼ା ଜାଗାରେ ଦହି ଚୁଡ଼ା ତ ଆଜିକାଲି ଲୋକ କେହି ଖାଇବେନି, ତାକୁ ଦହି ଚୁଡ଼ା ମାଆଙ୍କ ପାଖରେ ଭୋଗ କରାଯାଏ। ଆଉ ଦହି ପଖାଳ ଏଠି ଆମେ ବିତରଣ କରୁ, ଲୋକମାନେ ଖାଆନ୍ତି। ଲୋକଙ୍କୁ ବାର୍ତ୍ତା ଦେବି, ଏଇଭଳିଆ ଲାଗିଥାଉ, କଟକ ଟାଉନରେ ଭାଇଚାରା ସମ୍ପର୍କ ରହିଥାଉ। ଦିନକୁ ଦିନ ଆଗକୁ ଯେଉଁ ଜାଗାରେ ଦୁର୍ଗା ହେଉଛନ୍ତି, ଶାରଦୀୟ ଦୁର୍ଗା, ଯଦି ଲୋକ ସମ୍ପର୍କ ବଢ଼ିଲା, ଇଏ ବି ବାସନ୍ତୀ ଦୁର୍ଗାରେ ପାଳନ ହେବ। ଆଉ 6 ମାସରେ ଥରେ କଟକ ଟାଉନର ଲୋକ, କଟକ ବାହାରର ଲୋକ ବି 6 ମାସରେ ଗୋଟିଏ ଦଶହରା ଦେଖିପାରିବେ, ଦୁଇଟି ଦଶହରା ଦେଖିପାରିବେ। 6 ମାସରେ ଥରେ ଗୋଟିଏ, ବର୍ଷକରେ ଦୁଇଥର ଦଶହରା ଦେଖିପାରିବେ।